ସମ୍ବଲପୁରୀ ବ୍ଲଗ୍ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମା ତାରିଣୀ। ଆଜ ହଉଛେ 4 ତାରିଖ ସୋମବାର। ଆଉ ଦେଖ, ମୁଇଁ କଲେଜ ବାହାରି ସାରିଲିନ ଅଲରେଡ଼ି। ଆଉ ଟାଇମ୍ ହଉଛେ 5:30। ଦେଖ, ଅନ୍ଧାର ହେଇଛେ ତାଲି। ଆମର ବାପା ଉଠିଲେ ନା, ମୋତେ ଡ୍ରପ୍ କରିନେବେ କାର୍ରେ। ଆଉ ମୋର ମା ଶୋଇଛେ। କାଁ କର୍ମା, ଫର୍ମ ଫିଲ୍ଅପ୍ ଲାଗି ଯାଉଛେ ନା, ତ ଖରା ତ କିଏ ଯିବା ସାମାନେ, କେତେ ଖରା ହଉଛେ ବହୁତ। ଆଉ କାଲୁ ଆସ ଯେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତମକୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବ, like, share, comment, subscribe and ବହୁତ ସାରା ସପୋର୍ଟ କରବ। ଆଉ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛି। ଆଶା କରୁଛେ ତମମାନେ ମା ତାରିଣୀଙ୍କର କୃପା ନିଜ ନିଜର ଘରେ ଭଲ ତ, ନିଜ ନିଜ ଘରେ ସେଫ୍ ତ। ଆଉ ଯେଉଁ କଲେଜ ଆଡ଼େ ଟିକେ ତମକୁ ବି ଟିକେ ବୁଲେଇ କରି ଆନମି, ଆମେ ବି ଟିକେ ବୁଲିକରି ଆସ୍ମି। ତାପରେ ତ ଗାଁ ମାନେ ଯିମା, ସବୁଆଡ଼େ ବାହାର ଭ୍ୟୁ ମାନେ ତମକୁ ସେୟାର କରମି। ନାନୀ ଘର, ମାମୁଁ ଘର, ତାରିଣୀ ମନ୍ଦିର ବି ଯିମୁ। ତାରିଣୀ ମାଙ୍କୁ ଯେନ୍ ପୂଜା କରସୁଁ, ସେ ମନ୍ଦିର ବି ଯିମୁ। ଆଉ ସେ ମନ୍ଦିରନୁ ଆସିଲୁ କି ପୂଜା ପାଠ କରି ବସିଲୁ, ତମକୁ ସେୟାର କରମି ସବୁ। ତ ଠିକ୍ ଅଛି ସାମାନେ, ତମକୁ ବଲାଙ୍ଗୀର ଷ୍ଟେସନ୍ ଗଲେ ଫେର୍ ମିଲୁଛି। ଟାଇମ୍ ହେଲାନ 6, ଆଉ ମୋର ସିଟ୍ ନମ୍ବର ହେଉଛି, ତାମାନେ ବକ୍ସ ନମ୍ବର ହେଉଛି D1। ବେଲେ ତ କେତେ ଲାସେ କେତେ ଲାସେ ଇନ ଅଛେ। ଏଇଟା D1 ଇନ ଲାଗ୍ସି। ଆଉ ମୋର ସିଟ୍ ନମ୍ବର ହେଉଛି 103। ବଲାଙ୍ଗୀର ଷ୍ଟେସନ୍ ପହଞ୍ଚି ସାରିଲିନ। ଆଉ ହଁ, ଆଉ ଗୋଟେ ଖୁସି ଖବର ବି ଏ, ବୁରା ଖବର ବି ଏ। ବୁରା ଖବର ଇଟା ଯେ ସକାଳୁ ଉଠିକିନା ଇନକେ ଆସ୍ମି, ଆମ ନାନୀ ଘରନିକେ ଯିବାର ଅଛି ଯାତ୍ରା ଦେଖି। ବେଲେ ମୋର୍ ଭେନେଇ ପହେଲା ମୋର୍ ବହେନ୍ ଲିପିକି ଧରିକରି ଆସିବେ, ବୁବୁଆ ଯାଇଛନ୍। 6 ତାରିଖ ଲିପିକି ଧରିକରି ଆସିବେ ଆର୍ 7 ତାରିଖ ମୋତେ ବରପାଲି ଷ୍ଟେସନ୍କେ ନେଇ ଆସିବେ। ବେଲେ ମୁଇଁ ନନ୍ଦ ସକାଳୁ ବସିକିନା ଯେ ବରପାଲି ଷ୍ଟେସନ୍ ତକ୍ ଯିମି, ସେନୁ ମୋର୍ ଭେନେଇ ପିକ୍ କରିବେ ଆର୍ ଘରକେ ନେବେ। ବେଲେ ହେଥିର୍ଲାଗି ବୋଲିକରି ବୁରା ଖବର ହଉଛି ଇଟା କି ସକାଳୁ ଉଠିକରି ଇନକେ ଆଇମି। ଆଉ ସେକେଣ୍ଡ ଗୋଟେ ମଜେଦାର ଖବର ହଉଛି, ମୋ ନାନୀ ଘରନିକେ ଯାତ୍ରା ଦେଖି ଯିବି, ଯେନ୍ଟାକି ବହୁତ ମଜା ଲାଗ୍ବା। ଲେହେଟି, ବ୍ରେକ୍ ଡ୍ୟାନ୍ସ ସବୁ କିଛି ହେବା, ଯେନ୍ଟାକି ବର୍ଷେ ହେଲାନ ମୁଇଁ ଖୋଜିଲେ ନା ପାଇବାର୍, ସେଇଟା ହେବା। ବସ ମୁଁ ମୋ ନାନୀ ଭିତରେ ଆମର ସେ ଯାତ୍ରା ଦେଖି ଯିବା। ଆର ଥର ପ୍ରେଗନେଣ୍ଟ ଥିଲା ନା, ତ ଦେଖି ଯାଇ ନା ପାରିଲା। ଏଥର ମୋର୍ ଭେନି, ମୁଇଁ, ମୋ ନାନୀ, ଲେପା ସବ୍ ଯିମୁ। ତ ଏନ୍ତା ନ କଥା। ବାକି ବହୁତ ଖୁସି ଅଛେ, ମୋର୍ ଭେନି ଘରନିକେ ଯିମି ଯାତ୍ରା ଦେଖି। ବହୁତ ବହୁତ ଖାଲି ଏଇଟା ଖାଲି ବୁରା ଲାଗୁଛି ଯେ ତାମାନେ ସକାଳୁ ସକାଳୁ ଏମି ଦେଖ ଏତ୍କି ବେଲିଆ ଯିମି ମୋର ନାନୀ ଗାଁର ଗାଁ। ସେ ସକାଳୁ ଇନକେ ଆମେ ଉଠିକିନା ଇନ ସେ ବରପାଲି ସେନେ ସିଆଡ଼କେ ଫେରେ ସାଙ୍ଗେ ବୁଲେଟ୍ ତ ମସ୍ତ ଲାଗ୍ବା। ତ ଠିକ୍ ଅଛି ସାମାନେ, ଗୁଦୁ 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 କରସି କିନି, ମୋତେ ମସ୍ତ ଲାଗ୍ସି ବୁଲେଟ୍ ମୋର୍ ଭେନି ସାଙ୍ଗେ ବସଲେ। ତ ହେନ୍ତା କଥା ନ। ଆଉ ମାମୁଁ ଘର ଆମେ ଯିମୁ 14 ତାରିଖ ପଣା ସଂକ୍ରାନ୍ତି ଦିନ। ପହଲା ତାରିଣୀ ମନ୍ଦିର ଯିମୁ 14 ତାରିଖ, ସେନୁ ଦର୍ଶନ କରିକିରି ଆଇଲା ବୁବୁଆ ଯିମୁ ତାପରେ। ତ ହେନ୍ତା ନ କଥା। ମୋତେ ମୋର୍ ଭେନି 10 ତାରିଖ ଫେର୍ ଏନ୍ତା 10 ତାରିଖ ଯାତ୍ରା ଦେଖି ସାରିଲେ 11 ତାରିଖ ଟ୍ରେନ୍ ବସେଇ ନେବେ। ଫେର୍ ଏନ୍ତା ଏତ୍କି ବେଲିଆ ଘରକେ ଆମେ 14 ତାରିଖ ଏକା ସାଙ୍ଗେ ସମସ୍ତେ ଯିମୁ। ମୋ ନାନୀ ଘରେ ବି ତାରିଣୀ ମନ୍ଦିର ଯିବେ, ସେମାନେ ବି ତାରିଣୀ ମାଙ୍କୁ ବହୁତ ମାନସନ୍, ଆମେ ସମସ୍ତେ ଯିମୁ। ତ ଠିକ୍ ଅଛି ସାମାନେ, ମୁଁ ହୀରାକୁଦ ଷ୍ଟେସନ୍ ଗଲେ ଫେର୍ ମିଲୁଛି। ଟାଇମ୍ ହେଲାନ 8:15, ଆଉ ମୁଇଁ ଏଇଟା ହୀରାକୁଦ ଷ୍ଟେସନ୍ ପହଞ୍ଚି ସାରିଲିନ। ଦେଖ, ଟ୍ରେନ୍ ଯାଉଛେ, ଯେନ୍ତୁ ଆଇଥିଲି ସେ ଟ୍ରେନ୍ ଯାଉଛେ। ଆଉ ପହଞ୍ଚି ସାରିଲିନ, ଯାଇନ ବସ୍ମି, ଇନ ଠିଆ ହେମି, 10 ବଜେ ତକ୍ ବସ୍ମି। ଆଉ ତାପରେ ଯିମି, ଫର୍ମ ଫିଲ୍ଅପ୍ କର୍ମି। ଟାଇମ୍ ଫର୍ମ ଫିଲ୍ଅପ୍ ହଉଛି 10:30 ଆଡ଼େ ହଉଛି। ତ ହେଥିର୍ଲାଗି ବୋଲିକରି ଖରା ଦେଖ, 1 ବଜେ କେନ୍ତା ହାଲତ ହେବା ଯେ ଜାଣିଛି। ଦେଖୁ କାଁ କର୍ମା ନା, ତ ଯେନ୍ତେ ହେଲେ ତ ଆମକୁ ଯିବାର ପଡ଼ବା ନା, ତ ହେଥିର୍ଲାଗି ବୋଲିକରି। ତ ଠିକ୍ ଅଛି ସାମାନେ, ମୁଇଁ ତମକୁ ପରେ ମିଲୁଛି। ଟାଇମ୍ ହେଲାନ 12, ଖାଇ ଆସିବି। କ୍ଲାସ୍ ଫର୍ମ ଫିଲ୍ଅପ୍ ସରି ସାରିଲା। ମାନେ ଖାଇ ପିଇକରି ଆସି ସାରିଲିନ। ଆଉ ଦେଖ, ମୋର୍ ମା କହିଥିଲା ଯୋଡ଼େ ପାଏନ୍ ବୋତଲ ଘିନବୁ ବୋଲି, ଏଇଟା ଗୋଟେ ଘିନଛେ, ଆଉ ଗୋଟେ ଭିତରେ ଅଛି। ଆର୍ ଖରା ମାସ ହେଲାନ ସହିତ ଗୋଟେ ପାଏନ୍ ବୋତଲ ତ 4 ବଜେ ତକ୍ କେନ୍ତା ରହେମି ସାମାନେ। ଯୋଡ଼େ ପାଏନ୍ ବୋତଲ ଘିନଛେ, ଗୋଟେ ପିଇ ସାରମି ଆର୍ ଗୋଟେ ବାହାର କରାମି। ଆଉ ଏଇନ 20 ଟଙ୍କା ଲେଖା ଗୋଟେ ପାଏନ୍ ବୋତଲ ଘିଏ ବୋଲେ 50 ଟଙ୍କା ବାହାର କଲି। ବୋଲେ ଯୋଡ଼େ ପାଏନ୍ ବୋତଲ ଘିଏ 10 ଟଙ୍କା ଘିନଲା। ବେଲେ ମୁଇଁ ଏଇଟା କୁରକୁରି ଘିନି ପକାଲି, କୁରକୁରି ବୋଲେ ପଞ୍ଜାବୀ ତଡ଼କା। ତ ଏଇଟା ବି ବହୁତ ଦିନ ହେଲାନ କୁରକୁରି ଫୁରକୁରି ଚିପ୍ସ କିଛି ନା ଖାଇବାର୍। ତ ଏଇନ ମୁଇଁ ବସ୍ମି, ଏନ୍ଜୟ କର୍ମି, ଏଡ଼ିଟ୍ କର୍ମି, ତାମାନେ ଭ୍ଲଗ୍ ଏଡ଼ିଟ୍ କର୍ମି। ତ ଠିକ୍ ଅଛି ସାମାନେ, ତାଙ୍କୁ ପରେ ମିଳୁଛି। ଟାଇମ୍ ହେଲାନ 4, ଆଉ ଟ୍ରେନ୍ ଆସ୍ବା ଏବେକା। ତ ମୁଇଁ ପ୍ଲାଟଫର୍ମ 2 ନିକେ ଯିମି, ଯାଏ ସେ ନିକେ ଯିମି। ଆଉ ମୋର୍ ସିଟ୍ ନମ୍ବର ହଉଛେ D1 60 seat, D1 box 60, ମାନେ ତାମାନେ 60 ସିଟ୍ରେ ମୋରଟା ଅଛି। ଆଉ ସେମାନେ କେନ୍ତା ଅଛି କହେବ, ଖରା ତ ଏନ୍ତା ଲାଗ୍ଲା, ମୋର୍ ଚେହେରା ତ ଜାନି ପାରୁଥିବ। ଫେର୍ ବି ଜାନ୍ ବାଦଲ ବାଦଲ ପାଗ କରୁଛି ସାମାନେ, ଦେଖ ବାଦଲ ବାଦଲ ପାଗ କରୁଛି, ଏଥିରେ ଟିକେ ଭଲ ଲାଗୁଛି ଯାହା। ଜୁହାର ବୁଆ ସମ୍ବଲପୁର ବୁର୍ଲା ଏନ୍ତା ତତୁ ଯେନା ବୁଆ ଗୋ ହୋ ନା କହନ ସାମାନେ ବହୁତ। ଆଉ ଦେଖ ଲୋକ, ଦେଖ ଗୋଟେ ଜିନିଷଟେ ଗୋଟେ ତାମାନେ ଦେଖ ଲୋକ କେନ୍ତା ଯାଉଛନ୍, ଦେଖ ଇ ଉପରୁ ଥାଇକରି ସେ ତଲୁ ଯାଉଛନ୍, ସେ ତଲୁ ଯାଉଛନ୍, ଦେଖ ଦେଖ ତଲୁ ଯାଉଛନ୍। ସେ ଉପର ଥାଇକରି ସେ ଉପରୁ ସେ ନା ଯାଇକରି ତଲୁ ଆରାମସେ ଟିକେ ଟିକେ ଯାଉଛନ୍, ହେଥିର୍ଲାଗି ଦୁର୍ଘଟଣା ଘଟ୍ସି। ତମମାନଙ୍କର ଭିତରୁ ଯିଏ ବି ଏନ୍ତା କରୁଛ କି ଯଦି କରବାର୍ କେ ଯାଉଥିବା ଲୋକମାନଙ୍କୁ ଅଟକାବ। ମୁଇଁ ତାକୁ ଯଦି ମନା କରମି ଏକରେ କାଁ ବୋଲବେ ଜାଣିଛ? କିଛି ନାଇଁ ୟାର, ଭୁଲ ନା କରୁ ହେନ୍ତା କଥା। ତ ପ୍ଲିଜ୍ ତମେ ଇନୁ ଇଆଡ଼କେ ସାବଧାନ ରହିବାର୍କେ ଚେଷ୍ଟା କର। ଟ୍ରେନ୍ ଜିନିଷଟା କେତେବେଲେ ମାଡ଼ି ବି ଆସ୍ବା। ଟ୍ରେନ୍ର ନାଁ କାଣା ଦିଆଯାଇଛି? କାଲି, କାଲି ମା ପରେ ଟ୍ରେନ୍। ତ ହେଥିର୍ଲାଗି ବୋଲିକରି ଦେଖିକିନା ତ ଏନ୍ତା ସାଙ୍ଗମାନେ, ପ୍ଲିଜ୍ ବହୁତ ସାରା ସପୋର୍ଟ କରୁଥିବ ସାଙ୍ଗମାନେ। କଲେଜ ଗଲା ଦିନ ଏତ୍କି ବ୍ଲଗ୍ ଛୁଟିଆଟା କାଁ କରବ, ଇନ ଥୋଡ଼େ କାଣା କରୁଛେ। ଆଉ ଆର୍ ଫିକ୍ସ ହେଲା ସାଙ୍ଗମାନେ, ମୋର୍ ଭେନି ଘରନିକେ ଯିବାରଟା ଆଉ ମୋର୍ ମାମୁଁ ଘରନେ ଯିବାରଟା। 7 ତାରିଖ ମୋର୍ ଭେନି ଘରନିକେ ଯିମି 11 ତାରିଖ ତକ୍, ଆରୁ 14 ତାରିଖ 16 ତାରିଖ ତକ୍ ମୋର୍ ମାମୁଁ ଘର, ଏଇଟା ଫିକ୍ସড। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ଫେର୍ ତମକୁ ଆଉ ହଁ, ମୁଇଁ ତମକୁ ଆମର ତାମାନେ କିନି ଆମର ଯେତେବେଲେ ଯାଏସି ମୁଇଁ ଟ୍ରେନ୍ରେ କିନି ଆମର୍ ଗାଁର ଆମର୍ ଘର୍ ହେତ୍କିରେ ବି ନା ଦିଶେ, ଦିଖ୍ସି ଆଉ ଫିଲ୍ ବି ଦିଖ୍ସି, ଆମର୍ ଗାଁ ନଏଦ୍ ବି ଦେଖାମି ହେଲା। ମୁଇଁ ସ୍ଲୋ ମୋସନ୍ କହିନି, ମୁଇଁ ଆରାମସେ ଦେଖିପାରବ। ତ ମୁଇଁ ଟ୍ରାଏ କରମି ତମକୁ ଆମର୍ ଗାଁ ଦେଖାବାର୍ ଲାଗି ହେଲା। ନାଇଁ କେବେ ଯାଇକରି ଦେଖାମି, ବାକି ଫେର୍ ବି ଟ୍ରେନ୍ରେ ଗଲାବେଲେ କେତ୍କିରେ ଅଛି ସେଟା ଟ୍ରାଏ କରମି ଦେଖାବାର୍ ଲାଗି। ତ ଠିକ୍ ଅଛି ସାଙ୍ଗମାନେ, ତମକୁ ମୁଇଁ ପରେ ମିଲି। ଟାଇମ୍ ହେଲା 6:30, ଆମେ ଘରକେ ପହଞ୍ଚି ସାରିଲିନ। ମୋର୍ ମା ତ କେନ୍ତା ଚାଲୁଛେ ଯେ ଘରେ ଉପରେ ଚାଲି ନା ପାରବା, ଘରେ ଏଇଟା ଚାଲୁଛେ। ଦେଖ, ମୋର୍ ବାପା କହେସନ୍ ଯେ କଥା ଲାଗତିଲ ମୋ ନାନୀ ସାଙ୍ଗେ, ଏଇଟା ଚାଲୁଛେ ସାଙ୍ଗମାନେ। ଆଉ ଏଇଟା ମୋର୍ ବାପା ଆନିଛନ୍ ମୋର୍ ମାର୍ ଲାଗି ସାନ୍ତରା, ସାନ୍ତରା। ଆଉ ମୋର୍ ମା କାଣା ରାନ୍ଧିଥିଲା ଦେଖ ଜରା। ମୋର୍ ମା ରାନ୍ଧିଥିଲା ଶାଗ୍ ଆଉ ଖଡ଼ା ତୁନ୍, ଖଡ଼ା ବରି ଆଉ ଶାଗ୍ ରାନ୍ଧିଥିଲା ଦେଖ। ଆଉ କରିକିନା କେନ୍ତା ଥୁଇ ନେସି ଦେଖିଲ। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ଏବେ ତାଙ୍କୁ ପରେ ମିଲୁଛେ। ଟାଇମ୍ ହେଲାନ 8:12, ଆର୍ ମୋର୍ ମା ଭାତ ରାନ୍ଧି ସାରିଲାନ ଦେଖ, ଭାତ ରାନ୍ଧି ସାରିଲାନ। ଆଡ଼େ ମୋର୍ ଲାଗି ଖଟା କରିନେଲା ଦେଖ, ପୁରା ଲାଲ ଲାଲ ପାୱାଟା ଖଟା ଆଉ ବରି ତୁ ଖାଇମି। ମୋର୍ ମା ଦେଖ ଟିଭି ମୋବାଇଲ ଦେଖୁଛି। ଆଉ ଏଇ ଘର ଅନ୍ଧାର କରିଦେଇଥିଲି। ଦେଖ କେତେଟେ ପାୱାଟା ଆଣିଛନ୍ ମୋର୍ ବାପା, ପୁରା କେତେଟେ ପାୱାଟା ଆଣିଛନ୍। ଫ୍ରିଜ୍ ତୁ ଜାଗା ନାଇଁ ହେବାର୍ ବେଲେ ଏନ ରଖିଛୁ। ଆର୍ 2 ଦିନ ଗଲେ ତାପରେ ମୋ ନାନୀ ଘରେ ଯାଣା ରାନ୍ଧବେ ସେ ରେସିପି ଦେମି। 7 ତାରିଖ ମୋ ନାନୀ ଘର ଗାଁ ଯିମି ବେଲେ ସେନୁ କାଣା ରାନ୍ଧବେ ସେଟା ଦେଖାମି। ଆର୍ ସେନି ଆର୍ 2 ଦିନ ତାପରେ ସେନି ଏଇଟା ମାନେ ଦେଖାମି ତମକୁ ମାନଙ୍କୁ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଲାଗିବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ତୁମମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବ। ତ ପ୍ଲିଜ୍ ସାମାନେ, ପ୍ଲିଜ୍ ବହୁତ ସାରା ସପୋର୍ଟ ଆଣ୍ଡ ବହୁତ ସାରା ସବସ୍କ୍ରାଇବ୍ ସେୟାର କରିନେବ। ତ ଠିକ୍ ଅଛି ସାମାନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.